ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
କମିଶନକୁ ନେଇ ବଡ଼ ଖବର। ଏତେ ମାତ୍ରାରେ ବଢ଼ିବ ଦରମା, ଭାବି ବି ପାରିବେନି ଆପଣ। କେବେଠୁ ଆସିବ ନୂଆ ଦରମା? ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ ଏବଂ ଏହାର ସନ୍ଦର୍ଭର ସର୍ତ୍ତାବଳୀକୁ ଅନୁମୋଦନ କରିଥିଲେ। ସେବେଠାରୁ ସାରା ଦେଶରେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଆଶାତଃ ଦରମା ଏବଂ ପେନ୍ସନ ବୃଦ୍ଧି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ରିପୋର୍ଟ କେବେ ଆସିବ? ସରକାର ଅଷ୍ଟମ ବେତନ କମିଶନକୁ ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ବିଶେଷଜ୍ଞ ମତରେ କମିଶନ ସାଧାରଣତଃ 18ରୁ 24 ମାସ ମଧ୍ୟରେ ତାଙ୍କର ସୁପାରିଶ ପ୍ରସ୍ତୁତ କରିଛନ୍ତି। କେବେ ମିଳିବ ବର୍ଦ୍ଧିତ ଦରମା? ଆର୍ଥିକ ବିଶେଷଜ୍ଞ କହିବା ଅନୁସାରେ, ଇତିହାସ ଦର୍ଶାଉଛି ଯେ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ 1ରୁ 2 ବର୍ଷ ସମୟ ଲାଗେ। ଉଦାହରଣ ସ୍ୱରୂପ, ସପ୍ତମ ବେତନ କମିଶନ 29 ମାସ ମଧ୍ୟରେ କାର୍ଯ୍ୟକାରୀ ହୋଇଥିଲା। ଫଳସ୍ୱରୂପ ଅଷ୍ଟମ ସିପିସି ସୁପାରିଶ 2026 ଶେଷ ଏବଂ 2027 ପ୍ରାରମ୍ଭ ମଧ୍ୟରେ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସବୁଆଡ଼େ ହାହାକାର। ମହାମାରୀର ରୂପ ନେଲାଣି ଏଚ୍ଆଇଭି। ମହିଳା, ପିଲାମାନଙ୍କ ମଧ୍ୟରେ ବ୍ୟାପିଲାଣି ସଂକ୍ରମଣ, ଚେତାବନୀ ଦେଲା ହୁ। ପାକିସ୍ତାନରେ ଏଚ୍ଆଇଭି ସଂକ୍ରମଣ ଏକ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଛି। ବର୍ତ୍ତମାନର ତଥ୍ୟ ଏବଂ ହୁ ରିପୋର୍ଟ ଅନୁଯାୟୀ, ଏହି ସଂକ୍ରମଣ ଆଉ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟରେ ସୀମିତ ନାହିଁ, ବରଂ ପରିବାର, ମହିଳା ଏବଂ ପିଲାମାନଙ୍କ ମଧ୍ୟରେ ବ୍ୟାପିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ ନ କରାଯାଏ, ତେବେ ଏହା ଭବିଷ୍ୟତ ପିଢ଼ି ପାଇଁ ଏକ ଗୁରୁତର ବିପଦ ସୃଷ୍ଟି କରିପାରେ। ଗତ 15 ବର୍ଷ ମଧ୍ୟରେ ପାକିସ୍ତାନରେ ଏଚ୍ଆଇଭି ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ହୁ ତଥ୍ୟ ଅନୁଯାୟୀ, 2010ରେ ପାକିସ୍ତାନରେ 16,000 ନୂତନ ଏଚ୍ଆଇଭି ମାମଲା ରିପୋର୍ଟ ହୋଇଥିଲା, ଯେତେବେଳେ ଏହି ସଂଖ୍ୟା 2024ରେ 48,000କୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଏହାର ଅର୍ଥ ହେଉଛି, ଏହି ସମୟ ମଧ୍ୟରେ ମାମଲା ପ୍ରାୟ 3 ଗୁଣ କିମ୍ବା 200% ବୃଦ୍ଧି ପାଇଛି। ଏହି ବୃଦ୍ଧି କେବଳ ସଂଖ୍ୟାର ବିଷୟ ନୁହେଁ, ଏହା ସୂଚିତ କରେ ଯେ ସଂକ୍ରମଣ ବର୍ତ୍ତମାନ ସମସ୍ତ ବର୍ଗ ଏବଂ ବୟସର ଲୋକଙ୍କ ପାଖରେ ପହଞ୍ଚୁଛି। ପରବର୍ତ୍ତୀ ଖବର, ବିଧାନସଭାରେ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କ ପାଇଁ ପେନ୍ସନ୍। ରାଜ୍ୟର ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପ୍ରସ୍ତାବ ଓଡ଼ିଶା ସରକାରଙ୍କ ବିଚାରାଧୀନ ରହିଛି ବୋଲି ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି। ଭାଜପା ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ସଂଗଠନ ପକ୍ଷରୁ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ ମିଳିଛି। ଏହି ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଅନୁମୋଦିତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍, ଡିଜିଟାଲ ଓ ୱେବ୍ ମିଡିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ କାର୍ଯ୍ୟରତ ସାମ୍ବାଦିକ ଏବଂ ତାଙ୍କ ପରିବାର ଏମ୍ ପ୍ୟାନେଲ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ପରବର୍ତ୍ତୀ ଖବର, 300ରୁ ଅଧିକ ଫ୍ଲାଇଟ୍ ବାତିଲ କଲେ ଇଣ୍ଡିଗୋ ବିମାନ। ବିବାଦରେ ଇଣ୍ଡିଗୋ ବିମାନ ଏୟାରଲାଇନ୍ସ। ଆଜି ସ୍ୱାଭାବିକ ହୋଇପାରେ ପରିସ୍ଥିତି। ଲଗାତାର ବାତିଲ ହେଉଛି ଇଣ୍ଡିଗୋ ଫ୍ଲାଇଟ୍। ହଇରାଣ ହେଉଛନ୍ତି ହଜାର ହଜାର ଯାତ୍ରୀ। କେଉଁଠି କିଏ ଟିକେଟ୍ ଟଙ୍କା ମାଗୁଛି ତ ଆଉ କିଏ ଫ୍ଲାଇଟ୍ ବାତିଲ ହେବାର କାରଣ ପଚାରି ଥକିଗଲାଣି। ତେବେ ଯେଉଁ କମ୍ପାନୀ ଦିନେ ଲୋକଙ୍କର ସବୁଠାରୁ ବିଶ୍ୱସ୍ତ ଏୟାରଲାଇନ୍ସ ଥିଲା, କାହିଁକି ଏବେ ଏତେ ବିବାଦରେ ଫସିଛି? କାହିଁକି ଏମାନେ ଲୋକଙ୍କୁ ସୁବିଧା ପ୍ରଦାନ କରିପାରୁନାହାନ୍ତି? ବିମାନ ଚଳାଚଳ କ୍ଷେତ୍ରରେ ନୂତନ ସୁରକ୍ଷା ନିୟମ ଯୋଗୁଁ ଦେଶର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ ଲଗାତାର ତୃତୀୟ ଦିନ ପାଇଁ କର୍ମଚାରୀ ଅଭାବର ସମ୍ମୁଖୀନ ହୋଇଛି। ଏହା ଇଣ୍ଡିଗୋର କାର୍ଯ୍ୟକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଦିଲ୍ଲୀ ଏବଂ ମୁମ୍ବାଇ ସମେତ 10ରୁ ଅଧିକ ବିମାନ ବନ୍ଦରରେ 300ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ କରାଯାଇଛି, ଯେଉଁଥିପାଇଁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଡିସେମ୍ବର 4 ତାରିଖରେ ଇଣ୍ଡିଗୋ ଅଧିକାରୀ ଏବଂ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦେଶବ୍ୟାପୀ ଚାଲିଥିବା ବିମାନ ବାଧା ମଧ୍ୟରେ ଏହି ବୈଠକ ଡକାଯାଇଥିଲା। ପରବର୍ତ୍ତୀ ଖବର, ଅବହେଳିତ କୁଚିଣ୍ଡା ରେଙ୍ଗାଲିବେଡ଼ା ସାପ୍ତାହିକ ହାଟ, ମୁହଁ ଫେରାଉଛନ୍ତି ଗ୍ରାହକ ଓ ବ୍ୟବସାୟୀ। 100 ବର୍ଷ ତଳର ପୁରୁଣା ବଜାର। ଦିନ ଥିଲା ଯେଉଁ ବି ଦ୍ରବ୍ୟ ଖୋଜୁଥିଲେ ଏଠାରେ ମିଳୁଥିଲା। ବଜାର ନାଁ ଶୁଣିଲେ ଆଖପାଖ 30ଟି ଜିଲ୍ଲାର ବ୍ୟବସାୟୀ ଓ ଗ୍ରାହକ ଏଠାକୁ ଧାଇଁ ଆସୁଥିଲେ। ଦିନ ତମାମ ଚାଲୁଥିବା ବ୍ୟବସାୟ, ବ୍ୟବସାୟୀମାନେ ଦୁଇ ପଇସା ରୋଜଗାର କରୁଥିବା ବେଳେ ଗ୍ରାହକ ମଧ୍ୟ ଉଚିତ ମୂଲ୍ୟରେ ପରିବା ଓ ହାଟ ସଉଦା କିଣି ନେଉଥିଲେ। ହେଲେ ଆଜିକା ଦିନରେ ଏହି ସାପ୍ତାହିକ ବଜାରଟି ଅବହେଳିତ ଅବସ୍ଥାରେ ପଡ଼ିଛି। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଜମନକିରା ରେଙ୍ଗାଲିବେଡ଼ା ଗାଁର ସାପ୍ତାହିକ ହାଟ। ଦିନ ଥିଲା ଏଠି ରବିବାର ବସୁଥିବା ସାପ୍ତାହିକ ବଜାର ଲୋକାରଣ୍ୟ ହୋଇପଡ଼ୁଥିଲା। ହଜାର ହଜାର ଗ୍ରାହକ ଓ ବ୍ୟବସାୟୀ ଏଠାକୁ ଆସି ନିଜ ନିଜର ସାମଗ୍ରୀ କିଣାବିକା କରୁଥିଲେ। ସମୟ ଗଡ଼ିବା ସହ ଏବେ ଏହି ସାପ୍ତାହିକ ବଜାର ଅବହେଳିତ ହୋଇ ପଡ଼ି ରହିଛି। ଯୁଆଡ଼େ ଦେଖିଲେ ସିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ଓ ମଦ ବୋତଲ ଗଡ଼ୁଛି। ପରିଚ୍ଛନ୍ନତା କଥା କହିବା ତ ଦୂରର କଥା, ଦୁର୍ଗନ୍ଧରେ ପୁରା ପରିବେଶ ଫାଟୁଛି। ଫଳରେ ଆଗ ଭଳି ବ୍ୟବସାୟୀ ଓ ଗ୍ରାହକ ଏଠାକୁ ଆସିବାକୁ ପସନ୍ଦ କରୁନାହାନ୍ତି। ପରବର୍ତ୍ତୀ ଖବର, ଅବ୍ୟବସ୍ଥିତ ସରକାରୀ ସ୍କୁଲ। ସକାଳ 10ଟା ନୁହେଁ, ଦିନ 12ଟାରେ ପଡ଼ୁଛି ଉପସ୍ଥାନ। ଏମିତି ବି ସ୍କୁଲ ଅଛି ଯେଉଁଠି ସକାଳ 10ଟା ନୁହେଁ, ଦିନ 12ଟା ପର୍ଯ୍ୟନ୍ତ ସ୍କୁଲ ଆସନ୍ତି ପିଲା। ଶିକ୍ଷକ ବି ତାଙ୍କ ଟାଇମ୍ରେ ଆସନ୍ତିନି। ଦିନ 12ଟା ପରେ ପିଲାଙ୍କ ଉପସ୍ଥାନ ପଡ଼େ। କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଖଲିକୋଟ ବ୍ଲକ ଓଡ଼ିଆ ଆଲପୁର ଗାଁରେ ଥିବା ସରକାରୀ ସ୍କୁଲର। ଅବ୍ୟବସ୍ଥିତ ସରକାରୀ ସ୍କୁଲ ଦିନ 12ଟା ପରେ ପଡୁଛି ଉପସ୍ଥାନ। ପିଲାମାନେ ମନ ଇଚ୍ଛାରେ ଯିଏ ଯେଉଁ ସମୟରେ ଆସିଲା ଆସୁଛନ୍ତି। ଏ ଚିତ୍ର ଖଲିକୋଟ ବ୍ଲକର ଓଡ଼ିଆ ଆଲପୁର ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସବୁ ପିଲା ଆସିଲେ 12ଟା ପରେ ଉପସ୍ଥାନ ପଡ଼ିବ ବୋଲି ପ୍ରଧାନ ଶିକ୍ଷକ କହିଥିବା ସରକାରୀ ଶିକ୍ଷୟିତ୍ରୀ ସ୍ୱୀକାର କରୁଛନ୍ତି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଇ ପଢୁଛନ୍ତି 105 ଜଣ ଛାତ୍ରଛାତ୍ରୀ। ଦାୟିତ୍ୱରେ ଅଛନ୍ତି ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷକମାନଙ୍କ ଯିବା ଆସିବାର ମଧ୍ୟ କିଛି ସମୟ ନଥିବା ଅଭିଯୋଗ ହୁଏ। ସେପଟେ ଯେଉଁଠି ସିମେଣ୍ଟ ବସ୍ତା ରହିଛି, ସେଇଠି ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ସିମେଣ୍ଟ ଗୁଣ୍ଡ ଉଡୁଛି, ରୋଷେଇ ଚାଲିଛି। ଦୀର୍ଘ ଦିନ ହେଲା ଠିକାଦାର କାମ କରିବାକୁ ସିମେଣ୍ଟ ଆଣି ରୋଷେଇ ଘର ଭିତରେ ରଖିଛନ୍ତି। ଏମିତି ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ ହେଉଥିବା ମଧ୍ୟାହ୍ନ ଭୋଜନ ଖାଉଛନ୍ତି କୁନି କୁନି ପିଲା। ପରବର୍ତ୍ତୀ ଖବର, ଏଣିକି ଏହି ରାଜ୍ୟର ମହିଳାଙ୍କୁ ମିଳିବ ପେଡ୍ ପିରିୟଡ ଲିଭ୍। ମିଳିବ 12 ଦିନ ଛୁଟି। ଏଣିକି କର୍ଣ୍ଣାଟକର ମହିଳାଙ୍କୁ ମିଳିବ ପେଡ୍ ପିରିୟଡ ଲିଭ୍। କର୍ଣ୍ଣାଟକ ସରକାର 18ରୁ 52 ବର୍ଷ ବୟସର ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ଏକ ନୂତନ ନୀତି ଅନୁମୋଦନ କରିଛନ୍ତି, ଯାହା ଅଧୀନରେ ସେମାନେ ପ୍ରତି ମାସରେ ଗୋଟିଏ ଦିନର ବେତନ ଛୁଟି ପାଇବେ। ଅର୍ଥାତ୍ ବର୍ଷକୁ ମୋଟ 12 ଦିନର ଛୁଟି ପାଇବେ ମହିଳା କର୍ମଚାରୀ। ଏଣିକି ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କ ଆରାମ ଏବଂ ସୁବିଧା ବୃଦ୍ଧି କରିବା। ଏହା ରାଜ୍ୟର ସମସ୍ତ ସ୍ଥାୟୀ, ଚୁକ୍ତିଭିତ୍ତିକ ଏବଂ ଆଉଟସୋର୍ସିଂ ମହିଳା କର୍ମଚାରୀଙ୍କ ପାଇଁ ମଧ୍ୟ ଏହି ନିୟମ ପ୍ରଯୁଜ୍ୟ। ଋତୁସ୍ରାବ ଛୁଟିକୁ ଅନ୍ୟ କୌଣସି ପ୍ରକାରର ଛୁଟି ସହିତ ମିଶାଇ ପାରିବେ ନାହିଁ। କର୍ଣ୍ଣାଟକ ସରକାର 2024ରେ ବର୍ଷକୁ ଛଅଟି ପିରିୟଡ ଲିଭ୍ ଦେବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଅକ୍ଟୋବର 2025ରେ ଏହାକୁ ପ୍ରତି ମାସର ଗୋଟିଏ ଦିନକୁ ବୃଦ୍ଧି କରିବା, ଅର୍ଥାତ୍ ମୋଟ 12 ଦିନର ନିଷ୍ପତ୍ତିକୁ ଅନୁମୋଦନ କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତରେ ଲ୍ୟାଣ୍ଡ କଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ବିମାନ। ସ୍ୱାଗତ କରିବା ପାଇଁ ପହଞ୍ଚିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋଦି। ଦିଲ୍ଲୀରେ ପହଞ୍ଚିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପାଲମ ବିମାନ ବନ୍ଦରରେ ଲ୍ୟାଣ୍ଡ କଲେ ପୁଟିନଙ୍କ ଫ୍ଲାଇଟ୍। ଭବ୍ୟ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ୱାର୍ଲଡ ଲିଡର ଦେଖିବା ମାତ୍ରେ କରମର୍ଦ୍ଦନ କରିବା ସହ ପରସ୍ପରକୁ ଆଲିଙ୍ଗନ କଲେ। ବିମାନ ବନ୍ଦରରୁ ବାହାରି ଦୁଇ ନେତା ପ୍ରଧାନମନ୍ତ୍ରୀଙ୍କ ବାସଭବନ ଗସ୍ତ କରିଛନ୍ତି। 2 ଦିନିଆ ସରକାରୀ ଗସ୍ତ ଆସିଥିବା ପୁଟିନ ଆଜି 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବାର ଯୋଜନା ରହିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଗଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଓ ପ୍ରଧାନମନ୍ତ୍ରୀ ମୋଦି। ଆଜି ହେବାକୁ ଥିବା ସମ୍ମିଳନୀରେ ଦୁଇ ଦେଶର ମୁଖ୍ୟ ମଧ୍ୟରେ ଅନେକ କିଛି ଆଲୋଚନା କରାଯିବାର ଯୋଜନା ରହିଛି। ମୁଖ୍ୟତଃ ଭାରତ ଅର୍ଥନୀତି, ଶିକ୍ଷା ଓ ଟେକ୍ନୋଲୋଜି, ଏପରିକି ପ୍ରତିରକ୍ଷା କ୍ଷେତ୍ରରେ ଏକାଠି ଅଗ୍ରଗତି କରିବା ନେଇ ଆଲୋଚନା କରାଯାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମାସକୁ 10,000 ଟଙ୍କା ଦେବେ ସରକାର। ଆମ ଯୁବାବସ୍ଥାରେ ଆମେ ପ୍ରାୟତଃ କାଲି ବିଷୟରେ ଚିନ୍ତା କରୁନାହୁଁ, କିନ୍ତୁ ବୟସ ବଢ଼ିବା ସହିତ ଅବସର ଏବଂ ନିୟମିତ ଆୟ ବିଷୟରେ ଚିନ୍ତା କରିବାକୁ ଲାଗେ। ଯଦି ଆପଣ ମଧ୍ୟ ବୃଦ୍ଧାବସ୍ଥାରେ ଭିକ୍ଷା ମାଗିବାରୁ ବଞ୍ଚିବାକୁ ଚାହାନ୍ତି, ତେବେ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ 9 ମେ 2015ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅସଂଗଠିତ କ୍ଷେତ୍ରର ଲୋକଙ୍କ ପାଇଁ ଏକ ବରଦାନ ପ୍ରମାଣିତ ହେଉଛି। ଏକ ସାଧାରଣ ନିବେଶ ସହିତ ଆପଣ ହଜାର ହଜାର ଟଙ୍କାର ପେନ୍ସନ ସୁରକ୍ଷିତ କରିପାରିବେ। 10,000 ଟଙ୍କା ପେନ୍ସନ କିପରି ପାଇବେ? ଅଟଳ ପେନ୍ସନ ଯୋଜନା ଅଧୀନରେ ଜଣେ ବ୍ୟକ୍ତିକୁ ପ୍ରତି ମାସରେ ସର୍ବାଧିକ 5,000 ଟଙ୍କା ପେନ୍ସନ ମିଳିପାରିବ। ତଥାପି ଯଦି ଆପଣ ବିବାହିତ, ତେବେ ଆପଣ ଏହି ଲାଇଫ ଲାଭକୁ ଦ୍ୱିଗୁଣିତ କରିପାରିବେ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଏହି ଯୋଜନା ଅଧୀନରେ ପୃଥକ ଆକାଉଣ୍ଟ ଖୋଲନ୍ତି ଏବଂ 5,000 ଟଙ୍କାର ପେନ୍ସନ ସ୍ଲାବ ବାଛନ୍ତି, ତେବେ ପରିବାର 60 ବର୍ଷ ବୟସ ପରେ ପ୍ରତି ମାସରେ ମୋଟ 10,000 ଟଙ୍କା ପେନ୍ସନ ପାଇବେ। ବୃଦ୍ଧାବସ୍ଥାରେ ଏହି ରାଶି ପରିବାର ଖର୍ଚ୍ଚ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ହୋଇପାରେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଡିସେମ୍ବର 7ରେ ଓସା ପକ୍ଷରୁ ଓଡ଼ିଶା ସର୍ବସାଧାରଣ ପାଠାଗାର ସମ୍ମିଳନୀ 2025। ଆମେରିକା ପ୍ରବାସୀ ଓଡ଼ିଆଙ୍କ ସଂଗଠନ ଓଡ଼ିଶା ସୋସାଇଟି ଅଫ୍ the Americas ପକ୍ଷରୁ ଡିସେମ୍ବର 7 ତାରିଖରେ ଓଡ଼ିଶା ସର୍ବସାଧାରଣ ପାଠାଗାର ସମ୍ମିଳନୀ 2025 ଅନୁଷ୍ଠିତ ହେବାକୁ ଯାଉଛି। ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଦିନେ ସବୁ ବୟସ ଓ ବର୍ଗର ଲୋକଙ୍କ ପାଇଁ ପାଠାଗାର ଜ୍ଞାନ ଆହରଣ ଏକ ପ୍ରମୁଖ ମାଧ୍ୟମ ଥିଲା। ଆଜିର ଡିଜିଟାଲ ଯୁଗ ସହ ତାଳ ଦେଇ ଓଡ଼ିଶାରେ ଆଧୁନିକ ପାଠାଗାରର ପରିଭାଷା ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରିବାର ସମୟ ଆସିଛି। ଓଡ଼ିଶାର ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ କିଭଳି ଅତ୍ୟାଧୁନିକ ସର୍ବସାଧାରଣ ପାଠାଗାର ପ୍ରତିଷ୍ଠା କରାଯାଇପାରିବ, ଏହା ଉପରେ ଓସାର ଓଡ଼ିଶା ଲାଇବ୍ରେରୀ ନେଟୱାର୍କ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଆକ୍ସନ। ଖୁବ୍ ଶୀଘ୍ର ବ୍ୟାନ୍ ହେବ 87ଟି ବେଆଇନ ଆପ୍। ଲୋକଙ୍କୁ ବ୍ଲାକମେଲିଂ କରୁଥିଲା ଏହି ଆପ୍। ଦେଶରେ ବ୍ୟାନ୍ ହେବାକୁ ଯାଉଛି 87ଟି ବେଆଇନ ଆପ୍। ଲୋକଙ୍କୁ ଠକେଇ ଓ ସାଇବର ଅପରାଧରୁ ସୁରକ୍ଷା ଦେବା ପାଇଁ ଏହି ପଦକ୍ଷେପ ନେଇଛନ୍ତି ଭାରତ ସରକାର। ଏହି ବେଆଇନ ଆପ୍ରେ ଅନେକ ଲୋକଙ୍କୁ ବ୍ଲାକମେଲିଂ କରାଯାଉଥିଲା। ବାରମ୍ବାର ଅଭିଯୋଗ ପରେ କଡ଼ା ଆକ୍ସନ ନେବାକୁ ଯାଉଛି ସରକାର। ଭାରତ ସରକାର ଋଣ ପ୍ରଦାନକାରୀ ଆପ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ 87ଟି ବେଆଇନ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏଥିପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। IT ମନ୍ତ୍ରାଳୟ ଆଇନ 2020ର ଧାରା 69A ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କର୍ପୋରେଟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହର୍ଷ ମାଲହୋତ୍ରା ଲୋକସଭାରେ ଏହି ସୂଚନା ପ୍ରଦାନ କରିଛନ୍ତି। ସରକାରଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ସରକାରଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବା ପରେ ଭାରତରେ ଏହି ଆପ୍ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରତିବନ୍ଧକ ଲାଗିବ। ଅନ୍ୟ କୌଣସିଠାରୁ ମଧ୍ୟ ଏହି ଆପ୍ ଗୁଡ଼ିକ ଇନଷ୍ଟଲ କରିବା ସମ୍ଭବ ହେବ ନାହିଁ। ଏହାଛଡ଼ା ନୂତନ ବ୍ୟବହାରକାରୀମାନେ ଏହି ଆପ୍ର ଶିକାର ହେବେ ନାହିଁ। ସୂଚନାଯୋଗ୍ୟ ଯେ ଦେଶର ବିଭିନ୍ନ ସ୍ଥାନରୁ ଅନଲାଇନ୍ ଋଣ ନେଉଥିବା କିଛି ଆପ୍ ପାଇଁ ଲୋକ ଠକେଇ ଶିକାର ହେଉଥିବା ଅନେକ ଥର ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆସୁଥିଲା ଯେ ଋଣ ଦେଉଥିବା ଆପ୍ ଡାଟାର ଅପବ୍ୟବହାର କରୁଛି ଏବଂ ଲୋକଙ୍କୁ ହଇରାଣ କରୁଛନ୍ତି। ଏହି ଆପ୍ ଗୁଡ଼ିକ ଉପରେ ବ୍ୟକ୍ତିଗତ ତଥ୍ୟ ଚୋରି କରିବା ଏବଂ ଲୋକଙ୍କୁ ବ୍ଲାକମେଲ କରିବାର ମଧ୍ୟ ଅଭିଯୋଗ ଆସିଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।